ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଚ୍ଛିନ୍ନାଞ୍ଚଳରେ ଅଫିସ ଖୋଲି ଲୋକଙ୍କ ସମର୍ଥନ ଯୋଗାଡ଼ କରୁଛି ଲାଲ ବାହିନୀ। ଏପଟେ କିନ୍ତୁ ଲାଲ ଦୁର୍ଗରେ ପଶି ପାରୁନାହାନ୍ତି ସୁରକ୍ଷାକର୍ମୀ। ସଫଳ ହୋଇପାରୁନି ଆଣ୍ଟି ନକ୍ସଲ ଅପରେସନ। ତେବେ କାହିଁକି ଫେଲ୍ ମାରୁଛନ୍ତି ଅଭିଯାନ? ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲଗଡ଼ର ଦୁର୍ଗ ଭେଦି ପାରୁନି ପୋଲିସ। ଲାଲବାହିନୀ କବ୍ଜାରେ ବିଚ୍ଛିନ୍ନାଞ୍ଚଳ। ତେବେ କାହିଁକି ଫେଲ୍ ମାରିଛି ଆଣ୍ଟି ନକ୍ସଲ ଅପରେସନ? କାରଣ ନମ୍ବର 1, ବିଚ୍ଛିନ୍ନାଞ୍ଚଳକୁ ଯିବାକୁ ହେଲେ ଚିତ୍ରକୋଣ୍ଡା ଘାଟ ଦେଇ ବୋଟ୍ କିମ୍ବା ଲଞ୍ଚରେ ଯିବାକୁ ପଡ଼େ। ଜଳପଥରେ ଦୂରତା 40ରୁ 45 କିଲୋମିଟର। ଏ ବାଟ ଦେଇ କମ୍ବିଂ ପାଇଁ ଯିବା ସୁରକ୍ଷାକର୍ମୀଙ୍କ ପାଇଁ ବିପଦପୂର୍ଣ୍ଣ। କାରଣ ନମ୍ବର 2, ବିଚ୍ଛିନ୍ନାଞ୍ଚଳକୁ ଲମତାପୁଟ ଓ ଜୋଲାପୁଟ ଦେଇ ଏକ ରାସ୍ତା ରହିଛି। ହେଲେ ଘଞ୍ଚ ଜଙ୍ଗଲ ଏବଂ କଚା ରାସ୍ତା ଯୋଗୁଁ ଲ୍ୟାଣ୍ଡମାଇନ୍ ଏବଂ ନକ୍ସଲଙ୍କ ଆମ୍ବୁଶ ଭୟ ରହିଥାଏ। ତେଣୁ ସୁରକ୍ଷାକର୍ମୀ ବିଚ୍ଛିନ୍ନାଞ୍ଚଳ ଯାଆନ୍ତି ନାହିଁ। କାରଣ ନମ୍ବର 3, ବିଚ୍ଛିନ୍ନାଞ୍ଚଳର ଅନେକ ଗାଁ ରହିଛି ଓଡ଼ିଶା ଆନ୍ଧ୍ର ସୀମାରେ। ଯେତେବେଳେ ଓଡ଼ିଶାରେ କମ୍ବିଂ ହୁଏ, ସେତେବେଳେ ମାଓବାଦୀ ଆନ୍ଧ୍ରକୁ ଚାଲିଯାଆନ୍ତି। ଆନ୍ଧ୍ର ପଟୁ ଅପରେସନ ହେଲେ ମାଓବାଦୀ ଓଡ଼ିଶାକୁ ପଶି ଆସନ୍ତି। କାରଣ ନମ୍ବର 4, ଟେଲି ଯୋଗାଯୋଗରେ ସମସ୍ୟା। ମୋବାଇଲ କିମ୍ବା ଫୋନ୍ ନଥିବାରୁ ସୁରକ୍ଷାକର୍ମୀଙ୍କୁ ମିଳୁନି ସୂଚନା। ଗୁଇନ୍ଦା ବିଭାଗକୁ ବି ସେତେଟା ସଫଳତା ମିଳୁନି। କାରଣ ନମ୍ବର 5, ଆଉ ଏକ ବଡ଼ ସମସ୍ୟା ହେଲା ପୋଲିସକୁ ମିଳୁନି ସ୍ଥାନୀୟ ଲୋକଙ୍କ ସମର୍ଥନ। ବିଚ୍ଛିନ୍ନାଞ୍ଚଳରେ ପୋଲିସ ଲୋକଙ୍କୁ ସୁରକ୍ଷା ଦେଇପାରୁନି। ଯିଏ ପୋଲିସକୁ ସୂଚନା ଦେଲା ତାକୁ ହତ୍ୟା କରୁଛନ୍ତି ମାଓବାଦୀ। ତେଣୁ ଭୟଭୀତ ହୋଇ ଲୋକେ ମାଓବାଦୀଙ୍କୁ ସମର୍ଥନ ଦେଉଛନ୍ତି।
ଏବଂ ଏ ବିଚ୍ଛିନ୍ନାଞ୍ଚଳର ମୁଖ୍ୟ ଅସୁବିଧା ହେଲା ସେଥିରେ ଗମନାଗମନ ବହୁତ ଅସୁବିଧା ରହିଛି। ପାଣି ଅଞ୍ଚଳ ଅଛି ଏବଂ ସେ ଯିବାଟା ମଧ୍ୟ ବହୁତ କଷ୍ଟ। ତାପରେ ଆନ୍ଧ୍ର ସହିତ ସେଇଟା ମିଶିଛି, ତେଣୁ କିଛି ହେଲେ ମଧ୍ୟ ସେ ଆନ୍ଧ୍ର ବାଟ ଦେଇକି ପଳେଇଯିବେ। ତାଙ୍କର ରିଇନଫୋର୍ସମେଣ୍ଟ ଅର୍ଥାତ୍ ଅଧିକ ଫୋର୍ସ ଦରକାର ପଡ଼ିଲେ ଯଦି ପହଞ୍ଚିବେ, ସେଟା ମଧ୍ୟ ହେଇପାରୁନି। ସେଥିପାଇଁ ବୋଧେ ପୁଲିସ ଡମିନେସନଟା ସେ ଏରିଆରେ ହେଇପାରୁନି।
ମାଲକାନଗିରି ଜିଲ୍ଲାକୁ ଅପରେଟ୍ କରୁଛି 3 ମାଓ ସଂଗଠନ। Number 1, Andhra Odisha special zonal committee, ଯାହାର ମୁଖ୍ୟ ହେଉଛନ୍ତି ଉଦୟ, ସୁଧୀର ବଙ୍ଗାଳୀ ଏବଂ ସୁଧୀରଙ୍କ ପତ୍ନୀ ଶ୍ୱେତା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ରହିଛି ଏମାନଙ୍କର ଦବଦବା। ନମ୍ବର 2, କାଲିମେଳା ଏରିଆ କମିଟିର ଲିଡ୍ ନେଉଛି ଡିସିଏମ୍ ମେମ୍ବର ରଣଦେବ। ରଣଦେବ ପାଖରେ ଏବେ ବି ଅଛନ୍ତି 15ରୁ 16 କ୍ୟାଡର ମାଓବାଦୀ। ନମ୍ବର 3, କାଙ୍ଗେର ଘାଟି ଏରିଆ କମିଟିର ନେତୃତ୍ୱ ନେଉଛି ଡିସିଏମ୍ ମେମ୍ବର ସଞ୍ଜୁ। ସଞ୍ଜୁର ଅପରେସନ ଏରିଆ ହେଲା ତୁଳସୀ ଡୁଙ୍ଗରି, ମହୁପଦର ଏବଂ ମାଥିଲି ଅଞ୍ଚଳ।
କେବଳ ନକ୍ସଲମାନେ ଯେଉଁ ଭୟ ସୃଷ୍ଟି କରୁଛନ୍ତି, ତା ପାଇଁ ଲୋକମାନେ ଡରି ଯାଉଛନ୍ତି। ମୁଁ ନକ୍ସଲମାନେ ଯେଉଁ ଅଛନ୍ତି ସେମାନଙ୍କୁ ଆହ୍ୱାନ କରୁଛି ଆପଣଙ୍କର ଚ୍ୟାନେଲ ଥ୍ରୁରୁ କି ସେମାନେ ଆସ और ସେମାନେ ସରେଣ୍ଡର କରିବେ ଆମର ପାଖରେ और ମୁଖ୍ୟଧାରା ସାଙ୍ଗରେ ଯୋଡ଼ିବେ। ନକ୍ସଲଙ୍କର କିଏ କିଏ ଲିଡର ଅଛନ୍ତି ତା ବିଷୟରେ ମୁଁ ଅଧିକ କିଛି କହିପାରିବି ନାହିଁ, କିନ୍ତୁ ତାଙ୍କର ଯେଉଁ ଜଣେ ଲିଡର ଅଛନ୍ତି ତାଙ୍କର ନାଁ ହେଉଛି ଉଦୟ, ସେ ବର୍ତ୍ତମାନ କଟ୍ ଅଫ୍ ଏରିଆରେ ଅଛନ୍ତି।
ମାଲକାନଗିରି ଅଞ୍ଚଳରେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। 2017 ରାମଗୁଡ଼ା ଏନକାଉଣ୍ଟର ପରେ ମାଓ ସଂଗଠନକୁ ଲାଗିଛି ଜୋରଦାର ଝଟକା। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଧୁକ ନୁହେଁ କଲମ ଧରିଲେ ଆସିବ ପରିବର୍ତ୍ତନ, ଏକଥା ଭଲ ଭାବେ ବୁଝିଛନ୍ତି ସିଆର୍ପିଏଫ୍ର ଯବାନମାନେ। ଏଥିପାଇଁ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ପିଲାଙ୍କୁ ଶିକ୍ଷିତ କରିବା ଲାଗି ଆରମ୍ଭ କରିଛନ୍ତି ଅଭିଯାନ।
ଦଙ୍ଗା ହେଉ କି ମାଓବାଦୀ ସମସ୍ୟା, ନିର୍ବାଚନର ସମୟ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ସବୁଠି ନିଜ ଦାୟିତ୍ୱକୁ ସୁଚାରୁ ରୂପେ ନିଭାଉଥିବା ସିଆର୍ପିଏଫ୍ ଯବାନମାନେ ଏବେ ଛତିଶଗଡ଼ରେ ଏକ ଭିନ୍ନ ମିଶନରେ। ଆଉ ଏହି ମିଶନ ହେଉଛି ମାଓବାଦୀ ପ୍ରଭାବିତ ଅଞ୍ଚଳର ପିଲାଙ୍କ ଭବିଷ୍ୟତ ଗଢ଼ିବା। ବିଜାପୁରର ଚେରପାଲ ଗ୍ରାମର ସ୍କୁଲରେ ଚାଲିଥିବା ଏହି ପାଠପଢ଼ା ସିଆର୍ପିଏଫ୍ ଯବାନଙ୍କ ମିଶନର ଏକ ଅଂଶ। ମାଓବାଦୀ ପ୍ରଭାବିତ ଅଞ୍ଚଳର ପିଲାଙ୍କୁ ଶିକ୍ଷିତ କରାଇବା ଲାଗି ଯବାନମାନେ ଆରମ୍ଭ କରିଛନ୍ତି କୋଚିଂ କ୍ଲାସ୍।
अच्छा, कैसा लगता है सर लोग पढ़ाते हैं तो यहाँ पुलिस की वर्दी में कैसा लगता है?
अच्छा लगता है सर।
हैं?
अच्छा लगता है।
क्यों अच्छा क्यों लगता है? हैं?
बहुत अच्छा पढ़ाते हैं सर।
बहुत अच्छा पढ़ाते हैं तो इससे कोई अच्छा लगता है कि मतलब जीवन हम आगे बन के क्या बनेगी, बड़े होके क्या बनेगी?
जी। डॉक्टर।
डॉक्टर बनेगी।
जी।
ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ସିଆର୍ପିଏଫ୍ 85 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡର ଅବିନାଶ ରାୟ କହିଛନ୍ତି, ଶିକ୍ଷାର ଏହି ଅଭିଯାନ ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ। ଏହାକୁ ମଧ୍ୟ ସେ ମାଓବାଦୀ ସମସ୍ୟାର ଏକ ସମାଧାନ ଭାବେ ଦେଖନ୍ତି।
ड्यूटी की बात है तो देश की रक्षा के लिए वर्दी पहनी है, तो ये भी एक तरीके से देश के लिए कंट्रीब्यूशन है। अगर ये बच्चे आज पढ़ लिख लेंगे तो कल सही रास्ते पे चलेंगे, तो इससे एक तो हमारा बोझ भी हल्का होगा, दूसरा समाज के प्रति जो हमारी जिम्मेदारियां हैं उसका भी हम इस तरीके से निर्वहन कर रहे हैं।
ପରିବର୍ତ୍ତନ ବନ୍ଧୁକ ମୁନରେ ନୁହେଁ, କଲମ ଦ୍ୱାରା ଆସିଥାଏ। ଏହାକୁ ଭଲ ଭାବେ ବୁଝିଛନ୍ତି ସିଆର୍ପିଏଫ୍ର ଯବାନମାନେ। ଏବେ ଆତଙ୍କର ରାସ୍ତାକୁ ବାଛି ନେଇଥିବା ବ୍ୟକ୍ତିମାନେ ଏହା ବୁଝିବା ଦରକାର। Bureau report, News 18 Odia.
କାଶ୍ମୀରରେ ସେନାର କାର୍ଯ୍ୟାନୁଷ୍ଠାନ ଫଳରେ କେବଳ ଆତଙ୍କବାଦୀଙ୍କ ନିପାତ ହେଉଛି ତାହା ନୁହେଁ, ବରଂ ତାର ପ୍ରଭାବ ସୀମା ଆରପଟେ ବି ଦେଖିବାକୁ ମିଳୁଛି। ଆଉ ଭାରତୀୟ ସେନାର ସଫଳତା ପାକିସ୍ତାନରେ ଥିବା ଆତଙ୍କର ସୌଦାଗରଙ୍କ ପାଇଁ ଆଣିଛି ବଡ଼ ବିଫଳତା। ଏବେ ପରସ୍ପର ଉପରେ ଦୋଷ ଲଦୁଛନ୍ତି ଆତଙ୍କବାଦୀଙ୍କ ସର୍ଦ୍ଦାର। ସେମାନେ ପରସ୍ପର ଭିତରେ ଲଢ଼ିବା ଆରମ୍ଭ କରିଛନ୍ତି।
ଅପରେସନ ଅଲ୍ ଆଉଟ୍ର ସାଇଡ୍ ଇଫେକ୍ଟ, ପାକ୍ ଆତଙ୍କବାଦୀ ସର୍ଦ୍ଦାରଙ୍କ ଭିତରେ ଫାଟ, ଲସ୍କର ହିଜବୁଲ ଓ ଜୈସରେ ବଡ଼ କନ୍ଦଳ, ସୈୟଦ ସଲାଉଦ୍ଦିନକୁ ପଦରୁ ହଟାଇବାକୁ ଷଡ଼ଯନ୍ତ୍ର। କାଶ୍ମୀର ଘାଟିରୁ ଆତଙ୍କବାଦୀଙ୍କୁ ଦମନ ଅଭିଯାନ ପରେ ସୀମା ଆରପଟେ ବସିଥିବା ଆତଙ୍କବାଦୀଙ୍କ ସର୍ଦ୍ଦାର ପରସ୍ପର ଭିତରେ କନ୍ଦଳରେ ମାତିଛନ୍ତି। ଏଯାଏଁ ଭାରତ ବିରୋଧରେ ବିଷ ଉଗାଳୁଥିବା ତିନି ବଡ଼ ଆତଙ୍କବାଦୀ ଗୋଷ୍ଠୀଙ୍କ ଭିତରେ ସାମ୍ନାକୁ ଆସିଛି ବଡ଼ ଫାଟ।
हाफिज सईद और मौलाना अजहर जैसे बड़े आतंकी लश्कर और जैश के चीफ सैयद सलाउद्दीन को उसके पद से हटाना चाहते हैं।
ଗୁପ୍ତ ସୂଚନା ଅନୁସାରେ ଲସ୍କର ଆତଙ୍କବାଦୀ ଜମାତ ଉଦ୍ ଦାୱାର ସର୍ଦ୍ଦାର ହାଫିଜ ସଇଦ ଓ ଜୈସର ମୁଖ୍ୟ ମୌଲାନା ମାସୁଦ ଆଝାର ମିଶି ହିଜବୁଲ ମୁଜାହିଦିନର ମୁଖ୍ୟ ସୈୟଦ ସଲାଉଦ୍ଦିନକୁ ନିଜ ପଦରୁ ହଟାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏଥିପାଇଁ ହାଫିଜ ଓ ମାସୁଦ ନିଜର ବସ୍ ପାକିସ୍ତାନର ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇକୁ ସୁପାରିଶ କରିଛନ୍ତି। କାଶ୍ମୀରରେ ଆତଙ୍କବାଦୀଙ୍କ ବିଫଳତା ପାଇଁ ସୈୟଦ ସଲାଉଦ୍ଦିନକୁ ଦୋଷ ଦେବାକୁ ଚାହୁଁଛନ୍ତି ହାଫିଜ ଓ ମସୁଦର ଯୋଡ଼ି। ଆତଙ୍କର ଏହି ଯୋଡ଼ି ସୈୟଦ ସଲାଉଦ୍ଦିନ ଜାଗାରେ ଅମୀର ଖାନ ଓ ଇମ୍ତିଆଜ ଖାନ ମଧ୍ୟରୁ କେହି ଜଣକୁ ହିଜାବୁଲର ମୁଖ୍ୟ କରିବାକୁ ସୁପାରିଶ କରିଛନ୍ତି। କିନ୍ତୁ ପୂର୍ବରୁ ଏହି ହାଫିଜ ସଇଦ ଓ ମାସୁଦ ଆଜାହର ହିଁ ଆଇଏସ୍ଆଇର ଛତ୍ରଛାୟାରେ କାଶ୍ମୀରରେ ଆତଙ୍କବାଦ ଚଳାଇବା ପାଇଁ ସୈୟଦ ସଲାଉଦ୍ଦିନକୁ ୟୁନାଇଟେଡ୍ ଜିହାଦ କାଉନସିଲର ମୁଖ୍ୟ କରିଥିଲେ। ଏବେ ଆପଣଙ୍କୁ କହୁଛୁ ପାକିସ୍ତାନରେ ବସିଥିବା ଆତଙ୍କବାଦୀଙ୍କ ଏ ସର୍ଦ୍ଦାରଙ୍କର ପରସ୍ପର ଭିତରେ କଳିର କାରଣ କ'ଣ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ ଫଳରେ କେବଳ ଯେ କାଶ୍ମୀରରେ ଆତଙ୍କବାଦୀଙ୍କ ମନୋବଳ ଦୁର୍ବଳ ହୋଇଛି ତାହା ନୁହେଁ, ଏହି ସଫଳ ଅପରେସନ ଫଳରେ ସୀମା ଆରପଟେ ବି ଭୟର ବାତାବରଣ ଦେଖାଯାଉଛି। ଆତଙ୍କବାଦୀଙ୍କ ଏହି ଭୟ ଯୋଗୁଁ ହିଁ କାଶ୍ମୀରରେ ଏବେ ଆତଙ୍କବାଦୀ ଆକ୍ରମଣ ବଢ଼ିଛି। ଅନ୍ୟପଟେ ଏଲ୍ଓସିରେ ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ବି ବଢ଼ୁଛି। ଆଉ ଏସବୁର କାରଣ ହେଉଛି ଗତବର୍ଷ କାଶ୍ମୀରରେ ଆରମ୍ଭ ହୋଇଥିବା operation all out. Operation all out ଆତଙ୍କବାଦୀଙ୍କ ପାଇଁ ଘାତକ ସାଜିଛି, କାରଣ ଏହା ଫଳରେ 220 ଜଣ ଦେଶୀ ଓ ବିଦେଶୀ ଆତଙ୍କବାଦୀଙ୍କୁ ମୃତ୍ୟୁର ବାଟ ଦେଖାଯାଇଛି। କାଶ୍ମୀରରେ ଆତଙ୍କବାଦୀଙ୍କ ନେତୃତ୍ୱ ନେଉଥିବା କମାଣ୍ଡରମାନଙ୍କର ବି ଏନକାଉଣ୍ଟରରେ କରାଯାଉଛି ହତ୍ୟା। ଗତ ବର୍ଷ ଭିତରେ 5 ଜଣ ବଡ଼ ଆତଙ୍କବାଦୀ କମାଣ୍ଡରଙ୍କୁ ହତ୍ୟା କରିଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦ ବିରୋଧରେ ସେନାର ଏ ବଡ଼ କାର୍ଯ୍ୟାନୁଷ୍ଠାନ ଫଳରେ ହିଁ ଏବେ ଯେ କେବଳ କାଶ୍ମୀରରେ ଆତଙ୍କବାଦୀଙ୍କ ନିଦ ଉଡ଼ିଯାଇଛି ତା ନୁହେଁ, ବରଂ ସୀମା ଆରପଟେ ବି ଆତଙ୍କବାଦୀଙ୍କ ସର୍ଦ୍ଦାରଙ୍କ ଭିତରେ ପଶିଛି ଛନକା।
अब देखना लाजमी होता है कि इन आतंकी गुटों के बीच में सर फुटव्वल का भारतीय सेनाओं को कितना लाभ मिलता है, क्योंकि भारतीय सेनाओं ने इन सबों के खिलाफ ऑपरेशन ऑल आउट की शुरुआत कर दी है। वीडियो जर्नलिस्ट अमित शर्मा के साथ शंकर आनंद, ETV news, Delhi.
Brake ପରେ ସ୍ୱାଗତ। ବଜେଟ୍ ପରେ ସେୟାର ମାର୍କେଟରେ ଆସିଛି ଝଡ଼। ଝଡ଼ କରିଛି ବଡ଼ କ୍ଷୟକ୍ଷତି। ଆଜି ସକାଳୁ ସେୟାର ମାର୍କେଟରେ କାରବାର ଆରମ୍ଭ ହେବାର କିଛି ସେକେଣ୍ଡ ଭିତରେ ହିଁ ନିବେଶକାରୀଙ୍କର ପ୍ରାୟ 5.5 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି।
2015 ପରେ ସେୟାର ମାର୍କେଟରେ ସବୁଠାରୁ ବଡ଼ ବିପର୍ଯ୍ୟୟ। 1200 ପଏଣ୍ଟ ଖସିଲା ସେନ୍ସେକ୍ସ, 400 ପଏଣ୍ଟ ଖସିଲା ନିଫ୍ଟି।
ଆଜି ସକାଳେ ସେୟାର ମାର୍କେଟରେ କାରବାର ଆରମ୍ଭ ହେବା କ୍ଷଣି ହିଁ ଆସିଲା ବଡ଼ ଝଡ଼। ମାତ୍ର କେଇ ସେକେଣ୍ଡରେ ହିଁ ସ୍ୱାହା ହୋଇଗଲା ନିବେଶକଙ୍କ 5,40,000 କୋଟି। ବିଶେଷଜ୍ଞଙ୍କ କହିବା କଥା, ବିଶ୍ୱ ବଜାରରେ ଆସିଥିବା ବଡ଼ ତୋଫାନର ପ୍ରଭାବ ଭାରତୀୟ ବଜାରକୁ ବି ଗୁରୁତର ଭାବେ ପ୍ରଭାବିତ କରୁଛି।
आज का जो फॉल है वो मैं एट्रीब्यूट करता हूँ कल रात जो डाउ जोन में 1000 पॉइंट की गिरावट आई, आज सुबह में एशियन में निकाय और हैंगसेंग जो भारी मात्रा से गिरे हुए हैं, तो उस वजह से यहाँ पे भी हमारी मार्केट उसमें से we can not isolate from that.
ତେବେ କ'ଣ କେବଳ ଗ୍ଲୋବାଲ ମାର୍କେଟର ପ୍ରଭାବରେ ଭାରତୀୟ ସେୟାର ବଜାରର ସ୍ଥିତି ଏମିତି ହେଲା ବା କାରଣ ଅନ୍ୟ କିଛି ବି ଅଛି? ସେ ବାବଦରେ ଆମେ ଆପଣଙ୍କୁ କହିବୁ, କିନ୍ତୁ ବିଶ୍ୱ ବଜାରର ସ୍ଥିତି ଉପରେ ଆସନ୍ତୁ ନଜର ପକାଇବା। ସୋମବାର America share market Dow Jones 1175 point ଖସିଲା। 2008 ପରେ ପ୍ରଥମ ଥର ପାଇଁ ଦାଓ ଜୋନ୍ସ 4.6% ତଳକୁ ଖସିଛି। ଦାଓ ଜୋନ୍ସ ଫଳରେ ନିଷ୍ଟେକ୍ 3.7% ଖସିଲା। ଜାପାନର ନିକେଇରେ ବି 5.37% ଦୁର୍ବଳ ହୋଇଗଲା। ଚୀନର ସାଙ୍ଘାଇ ସେୟାର ମାର୍କେଟ 2.15% ଯାଏଁ ଖସିଲା। ହେଙ୍ଗସେଙ୍ଗରେ 4.72% ଓ କୋସ୍ପି 3.13% ତଳକୁ ଖସିଲା। ଗ୍ଲୋବାଲ ମାର୍କେଟରେ ଆସିଥିବା ଏହି ଝଡ଼ ଗୋଟିଏ ଝଟକାରେ ଭାରତୀୟ ସେୟାର ବଜାରରେ ହାହାକାର କରିଦେଇଛି। କିନ୍ତୁ କେବଳ ଏହି କାରଣରୁ କ'ଣ ସେୟାର ମାର୍କେଟରେ ହାହାକାର ହୋଇଛି? କାରଣ କେବଳ ଏହି କାରଣ ଥିଲେ ସୋମବାର ବା ତା ପୂର୍ବରୁ ଶୁକ୍ରବାର ସେୟାର ମାର୍କେଟରେ ସ୍ଥିତି ଭଲ ଥାନ୍ତା, କିନ୍ତୁ ଏମିତି ନୁହେଁ। କାରଣ ବଜେଟ୍ ପୂର୍ବରୁ ଜାନୁଆରୀ 31ରେ ସେନ୍ସେକ୍ସ 36,283.25ରେ ବନ୍ଦ ହୋଇଗଲା। ବଜେଟ୍ ଦିନ ସେନ୍ସେକ୍ସ 376 ପଏଣ୍ଟ ଖସି 35,906.66ରେ ବନ୍ଦ ହେଲା। ଫେବୃଆରୀ 1ରେ ସେନ୍ସେକ୍ସ ପ୍ରାୟ 839 ପଏଣ୍ଟ ଖସି 35,066.75ରେ ବନ୍ଦ ହେଲା। ସୋମବାର ବି ସେନ୍ସେକ୍ସ ପ୍ରାୟ 309 ପଏଣ୍ଟ ଖସି 34,757.16ରେ ବନ୍ଦ ହେଲା। ସୋମବାର ସେୟାର ମାର୍କେଟ ଗୋଟିଏ ସମୟରେ 545 ପଏଣ୍ଟ ଯାଏଁ ଖସିଯାଇଥିଲା। ସେୟାର ମାର୍କେଟ ନିମ୍ନଗାମୀ ହେବାର ଏହି ସ୍ଥିତି ନିଫ୍ଟିରେ ବି ଦେଖାଯାଇଥିଲା। ଆଉ ମଙ୍ଗଳବାରରେ ହିଁ ଅମଙ୍ଗଳ ହେଲା। ବିଶେଷଜ୍ଞମାନେ ଏହି ଅମଙ୍ଗଳ ପଛରେ ଦାଉ ଜୋନ୍ସର ଝଡ଼ ସହ ଅନ୍ୟ କେତେକ କାରଣ ବି ଦର୍ଶାଇଛନ୍ତି।
बजट जो है वो कुछ खास नहीं रहा, जैसे कि कैपिटल गेन लगाया तो वो नाराज़गी जाहिर है, then fiscal slippage हुआ है थोड़ा सा, तो वो भी अच्छा नहीं है। दूसरी एक दो चीज़ें ऐसी हुई हैं कि जिसमें ऐसा नहीं लग रहा है, लोगों को लगता है ये more of a political manifesto of some party जैसा बजट साउंड कर रहा है। तो ये दो तीन चीज़ की वजह से।
କୁହାଯାଏ ଏମିତି କେହି ନାହାନ୍ତି ଯାହାକୁ ବଜାର ଠକି ନାହିଁ। ତେଣୁ ବଜାରରେ ନିବେଶ କରୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ କେତେବେଳେ ରାଜନୈତିକ କାରଣରୁ ତ ଆଉ କେତେବେଳେ ବିଦେଶୀ ଝଡ଼ ପାଇଁ ଲକ୍ଷ ଲକ୍ଷ କୋଟି ବୁଡ଼ି ଯାଇପାରେ। Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ଏବେ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ମାରାଥନ ଦୌଡ଼। ଏବେ ଦେଖିବା ଗୋଟିଏ ଏମିତି ମାରାଥନର ଖବର ଯାହାକୁ ଜିତିବା କଥା ଛାଡ଼ନ୍ତୁ, ସେଥିରେ ଭାଗ ନେବା ନାଁରେ ହିଁ ଆପଣଙ୍କର ଝାଳ ବୋହିଯିବ, ଆପଣଙ୍କର ଗଳା ଶୁଖିଯିବ। ଆମେ କହୁଛୁ ରନ୍ ଦି ରନ୍ ମାରାଥନର। ତେବେ କ'ଣ ଏହି ମାରାଥନ, ଦେଖନ୍ତୁ ଏ ରିପୋର୍ଟ। ଏମିତି ଦୌଡ଼ରେ ଶ୍ୱାସ ଥରିବାକୁ ଲାଗେ, ବାରମ୍ବାର ମୁହଁ ଯାଏଁ ଆସିଯାଏ କଲିଜା। ଏଠି କେବଳ ସମତଳ ଭୂଇଁର ଶୀତଳ ଅନୁଭବ ନୁହେଁ, ଶରୀରରୁ ନେଇ ଆତ୍ମା ଯାଏଁ ତରଳାଇ ଦେବା ଭଳି ଗରମ, ହାଡ଼ କମ୍ପାଇ ଦେବା ଭଳି ଥଣ୍ଡା ବି ଅନୁଭୂତ କରିବାକୁ ହୁଏ। କାରଣ ଇଏ କୌଣସି ସାଧାରଣ ମାରାଥନ ନୁହେଁ, କଚ୍ଛର ରଣରେ ଦି ଗ୍ରେଟ୍ ରନ୍। ଗତ 5 ବର୍ଷ ହେଲା ଗୁଜରାଟର କଚ୍ଛରେ ଫେବୃଆରୀ ପ୍ରଥମାର୍ଦ୍ଧରେ ରନ୍ ଦି ରନ୍ ନାଁରେ ମାରାଥନର ଆୟୋଜନ କରାଯାଏ। ଏଥିରେ ସାରା ବିଶ୍ୱରୁ ଲୋକେ ଭାଗ ନିଅନ୍ତି, କିନ୍ତୁ କେବଳ ସେହିମାନେ ଯେଉଁମାନଙ୍କ ଭିତରେ ପ୍ରତିକୂଳ ପରିସ୍ଥିତିରେ ଦୌଡ଼ିବାର ସାହସ ଥାଏ।
ये जो रेस जो है वो Asia's seventh must running race में से एक है और by runner saying it's India's toughest trail race। तो क्या है कि इंटरनेशनल रनर्स का भी अट्रैक्शन इसके ऊपर रहता है।
ସବୁଠାରୁ କଠିନ ରେସ୍ କୁହାଯାଉଥିବା ରନ୍ ଦି ରନ୍ରେ ଚଳିତ ବର୍ଷ 60ରୁ ଅଧିକ ଦେଶର ଆଥଲେଟ୍ ଭାଗ ନେଇଛନ୍ତି। କଚ୍ଛର ରନ୍ରେ ଆୟୋଜିତ ଏହି ମାରାଥନରେ 4 ପ୍ରକାରର ରେସିଂ ଟ୍ରାକ୍ ଥାଏ। ରନ୍ ଦି ରନ୍ରେ ପ୍ରଥମ ରେସିଂ ବିଭାଗ 21 କିଲୋମିଟର, ରନ୍ ଦି ରନ୍ରେ ଦ୍ୱିତୀୟ ରେସିଂ ବିଭାଗ 42 କିଲୋମିଟର, ରନ୍ ଦି ରନ୍ରେ ତୃତୀୟ ରେସିଂ ବିଭାଗ 101 କିଲୋମିଟର, ରନ୍ ଦି ରନ୍ରେ ଚତୁର୍ଥ ଏବଂ ସବୁଠାରୁ ଦୀର୍ଘ ରେସିଂ ବିଭାଗ 161 କିଲୋମିଟର। ଖାସ୍ କଥା ହେଲା, ଯେକୌଣସି ବି ରେସିଂ ଟ୍ରାକ୍ ସମତଳ ନୁହେଁ ଏବଂ ଏହାର ଆବୁଡ଼ା ଖାବୁଡ଼ା ରାସ୍ତା ପାଇଁ ହିଁ ଏହାର ସାରା ଦୁନିଆରେ ନାଁ ଅଛି। ଆଉ ଏହି ମାରାଥନ ପୁରା କରିବା ହିଁ ସବୁଠାରୁ ବଡ଼ କାମ।
अल्टीमेट है, नो डाउट। कोई भी शब्द नहीं है यहाँ के बारे में डिस्क्राइब करने के लिए। मैं हर किसी को ही बोला, ये मेरा ड्रीम था यहाँ पे रन the run दौड़ने का, इसीलिए मैं आया था।
ରନ୍ ଦି ରନ୍ ବାବଦରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ସିନ୍ଧୁ ଘାଟି ସଭ୍ୟତାର ସହରଗୁଡ଼ିକ ଭିତରୁ ଗୋଟିଏ ଧୌଲାବୀରାରେ ଆୟୋଜିତ ହୁଏ। ଏଥିପାଇଁ ଏଠାକୁ ଆସୁଥିବା ଆଥଲେଟ୍ ଏବଂ ପର୍ଯ୍ୟଟକଙ୍କୁ କେବଳ ଯେ ସବୁଠାରୁ ବଡ଼ ଦୌଡ଼ ପ୍ରତିଯୋଗିତା ଦେଖିବାକୁ ମିଳେ ତାହା ନୁହେଁ, ବରଂ ଇତିହାସ ବାବଦରେ ବି ଜାଣିବାକୁ ମିଳେ। Bureau report, News 18 Odia. Break ପରେ ସ୍ୱାଗତ। ନୂଆଦିଲ୍ଲୀରେ ଚାଲିଥିବା ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ରେ ଭାଗ ନେଇଥିବା ଓଡ଼ିଆ ଖେଳାଳିଙ୍କ ସହ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କର ମତ ବିନିମୟ। ନୂଆଦିଲ୍ଲୀରେ ଖେଲୋ ଇଣ୍ଡିଆରେ ଭାଗ ନେଇଥିବା ଓଡ଼ିଆ ଖେଳାଳିଙ୍କୁ ଡାକି ସେମାନଙ୍କ ସହ ଆଲୋଚନା କରିବା ସହ କିଛି ସମୟ ବିତାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ସାଂସଦ ଦିଲ୍ଲୀପ ତିର୍କୀ। ଖେଲୋ ଇଣ୍ଡିଆରେ ଭାଗ ନେଇଥିବା 17 ବର୍ଷରୁ କମ୍ ଓଡ଼ିଆ ଖେଳାଳିମାନେ ମନ୍ତ୍ରୀ ଏବଂ ସାଂସଦଙ୍କୁ ସେମାନଙ୍କର ପରିଚୟ କରାଇଛନ୍ତି।
ଭାରତର ଏକ ମହାନ ଶକ୍ତି ଅଛି, କିନ୍ତୁ ଆମର ଯୋଗ୍ୟ ବ୍ୟବସ୍ଥା ନ ହେଇପାରୁଥିବା କାରଣରୁ ଆମର ବଣ ମଲ୍ଲି ବଣରେ ରହିଯାଉଛି। ବହୁତ ପିଲା ଆମର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସୁନ୍ଦରଗଡ଼ରୁ ଆସିଛନ୍ତି। ତାମାନେ ଖେଳର ଏକ ନ୍ୟାଚୁରାଲ କ୍ୟାରେକ୍ଟର ସୁନ୍ଦରଗଡ଼ ଜିଲ୍ଲା ସାଙ୍ଗରେ ଅଛି ଏବଂ ଆଦିବାସୀ ସମାଜ ସାଙ୍ଗେ ଯୋଡ଼ି ହେଇକି ଅଛି। ଦିଲ୍ଲୀପ ବାବୁ ଆମର ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଅନ୍ତର୍ଜାତିକ ସ୍ତରରେ ନାଁ ଆଣିଲେ। ଇଏ ପିଲାମାନେ ବି ସମସ୍ତେ ଦିଲ୍ଲୀପ ତିର୍କୀ ହୁଅନ୍ତୁ, ସମସ୍ତେ ଦୂତି ଚାନ୍ଦ ହୁଅନ୍ତୁ, ସମସ୍ତେ ନାଁ ଆଣନ୍ତୁ, ଏଇଟା ଆମର ସମସ୍ତଙ୍କର ଶୁଭେଚ୍ଛା।
ଖେଳ ମାଧ୍ୟମରେ ମୋତେ ବହୁତ ଭଲ ସ୍କିମ୍। ୟା ମାଧ୍ୟମରେ ମ୍ୟାକ୍ସିମମ୍ ସ୍କୁଲ ସିନସିୟରଲି ସ୍ପୋର୍ଟସ୍ କରିବେ, ଯାହାଦ୍ୱାରା କି ଆହୁରି ଆମର ଖେଳାଳିମାନେ ବାହାରି ପାରିବେ।
ପରବର୍ତ୍ତୀ ଖବରକୁ। ଗୋଟିଏ ପାର୍ଟିରେ 28 ବର୍ଷ ବାପା ଭାଇରୁ ଆରମ୍ଭ କରି ସବୁ ଚରିତ୍ର ଅଭିନୟରେ ତାଙ୍କ ସହ ହସିଛନ୍ତି ଆଉ କାନ୍ଦିଛନ୍ତି ଦର୍ଶକ। ଆମେ କହୁଛୁ ଜଲିଉଡର ଅନ୍ୟତମ ଭେଟରାନ ଅଭିନେତା କୈଳାସ ବେହେରାଙ୍କ କଥା। ଦୀର୍ଘ 28 ବର୍ଷ ଧରି ଶିବାନୀ ଗଣନାଟ୍ୟରେ ରହିବା ପରେ ଚଳିତ ବର୍ଷ ସେ ଯାତ୍ରା ବିଶ୍ୱ ଦରବାରରେ ଯୋଗ ଦେଇଛନ୍ତି। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
କୈଳାସ ବେହେରା ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ନେଇ ସାରିଛନ୍ତି। ଅତ୍ୟନ୍ତ ଭାବପୂର୍ଣ୍ଣ, ଆବେଗପୂର୍ଣ୍ଣ ଭାଇ ଏବଂ ବାପା ରୋଲ୍ କରିକିରି 60ଟି ଫଗୁଣ ଯାଇ 61 ଫଗୁଣ ଛୁଇଁ ସାରିଛି। ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେଉଁ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି? କାରଣ ଯେହେତୁ ଆପଣଙ୍କର ରୋଲ୍ ପୁରା ଚମତ୍କାର ରୋଲ୍, ବାପା ବଡ଼ ଭାଇ ରୋଲ୍ କରନ୍ତି, କ'ଣ କହିବେ ଆପଣ?
ମୁଁ 21 ବର୍ଷରେ ଯାତ୍ରା ଜଗତକୁ ଆସିଥିଲି, ଆଉ 40 ବର୍ଷ ବିତିଗଲା ଏଇ ଯାତ୍ରା ଜଗତରେ। ମୋତେ ବର୍ତ୍ତମାନ 61 ବର୍ଷ। ତାପରେ ପ୍ରଥମେ ମୁଁ ଯେଉଁ ଯେଉଁ ପାର୍ଟିରେ ଯୋଗ ଦେଇଥିଲି ସେ ପାର୍ଟି କଥା କହୁନାହିଁ, ଯେଉଁଥିରେ ମୁଁ ଆରମ୍ଭ କଲି ମୋର କ୍ୟାରିୟର।
ଏମିତି କେଉଁ କେଉଁ ଯାତ୍ରା ପାର୍ଟିରେ କ୍ୟାରିୟର ଆରମ୍ଭ କଲେ ଯାହା ଆପଣ ଆଜି ଯାଏଁ ବଢ଼ି ପାରିଛନ୍ତି, ଆଗକୁ ଆସିପାରିଛନ୍ତି?
ମୋର ପ୍ରଥମ କ୍ୟାରିୟର ଗଢ଼ିଲି ଉତ୍ତରାୟଣୀ ଅପେରା ସାତ ଶଙ୍ଖ। ତାପରେ ଆସିଲି ଆପଣଙ୍କର ଯେଉଁ ହେଇଥିଲା ସରଳା ଶିଳ୍ପୀ ମହଲ, ସେଠିକି ଆସିଲି। ତାପରେ ସେଇଠୁ ଆସି ପାଦ ଦେଲି ଶିବାନୀରେ। ଶିବାନୀରେ ଦୀର୍ଘ 28 ବର୍ଷ ଅଭିନୟ କାର୍ଯ୍ୟକାଳ ମୁଁ ପୂରଣ କରିଛି। ମୋର ଶେଷ ନାଟକ ଥିଲା ରାମ ବନବାସ କାହାଣୀ ଶେଷ। ସେ ଯେଉଁ ହାତୀ ନେ ଘୋଡ଼ା ନେ ମୋ କାଳି ବଜେଇ ଦେ, ଏ ଗୀତଟି ପରେ ଭାଇ ଆସିଛି ମଞ୍ଚକୁ। ଭାଇର ସଂଳାପ କହୁଛି, ହାତୀ ଘୋଡ଼ାକୁ ବାଦ ଦେଲେ ଇଏ ପେକାଳିଟା କେମିତି ବାଜିବ ଲୋ, କେମିତି ବାଜିବ କହିହେବନି। ବହୁତ ଅନ୍ତର୍ଦାହ ସେସବୁ ଦୃଶ୍ୟ।
ମଞ୍ଚରେ ଆପଣ ଭାବପୂର୍ଣ୍ଣ ହୋଇପାରନ୍ତି, କାରଣ ଯାତ୍ରା ପେଣ୍ଡାଲରେ ଆପଣ ଦର୍ଶକଙ୍କୁ କନ୍ଦେଇ ପାରନ୍ତି, ନିଜେ କାନ୍ଦନ୍ତି, ସେ ପରିବେଶ କିଭଳି ଲାଗେ ଆପଣଙ୍କୁ?
ନିଶ୍ଚୟ ଗୋଟେ ଜିନିଷ ହେଉଛି, ମୁଁ ଗୋଟେ ସଂଳାପ କହୁଥିଲି, ଅନନ୍ତ ଓଝା ଆଜି ସ୍ୱର୍ଗରେ ଅଛନ୍ତି, ସିଏ ମୋର ବାପା ବୋଲି ତାଙ୍କୁ ଡାକେ ମୁଁ। ସିଏ ମୋର, ତାଙ୍କ କଲମ ମୁନରେ ମୁଁ ଆଜି ଯାତ୍ରା ଜଗତରେ ପ୍ରତିଷ୍ଠିତ ହେଇପାରିଛି ବା ଜନତା ଜନାର୍ଦ୍ଦନ ଜନନାରାୟଣଙ୍କ ହୃଦୟରେ ମୁଁ ଅଛି ବୋଲି ଭାବୁଛି। ଅଛି କି ନାହିଁ ତ କହିପାରିବିନି, ତଥାପି ମୋତେ ଲାଗେ।
କଣ୍ଟିନ୍ୟୁ କରିବେ, କ'ଣ ରହିବ?
ଆଜ୍ଞା, ଯେପର୍ଯ୍ୟନ୍ତ ଜନତା ଜନାର୍ଦ୍ଦନ ମୋତେ ହେଟ୍ ନ କରିଛନ୍ତି ବା ତାଙ୍କ ପାଖରୁ ମୋତେ ଦୂରେଇ ନ ଦେଇଛନ୍ତି, ଆଉ ଭଗବାନ ଯେପର୍ଯ୍ୟନ୍ତ ମୋତେ ତାଙ୍କ ପାଖକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଅଭିନୟ କରୁଥିବି।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।